ତେବେ ସାର୍ ନାଁ କହିବେ?
ମୋ ନାଁ ଲକ୍ଷ୍ମଣ ବାରିକ, ଘର ଯାଜପୁର।
ଘର ଯାଜପୁର, ଲକ୍ଷ୍ମଣ ବାରିକ, ଭଲ ନାଁଟିଏ ଲକ୍ଷ୍ମଣ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବହୁତ କିଛି ଅଛି। ଜଗା ସାଙ୍ଗରେ ସବୁଦିନ ମୋର ଗୋଟେ ଗୋଟେ ଅନୁଭୂତି। ଦୀର୍ଘ 4 ବର୍ଷ ହେଲା ମୁଁ ପୁରୀ ଆସିପାରୁନଥିଲି। ମୁଁ କୋଭିଡ଼ ପରଠାରୁ ଆଉ ଥରେ ଆସିଥିଲି, ତାପରେ ଆଉ ଆସିପାରୁନଥିଲି। ତାପରେ 4 ବର୍ଷ ହେଇଗଲାଣି ପାଖରେ ରହୁଛି, ତଥାପି ଆସିପାରୁନି। ତଥାପି ଆମ ଘରୁ ଆସନ୍ତି ସବୁ, ମୁଁ ଆସିପାରେ ନା। ମୁଁ ଜଗା ଉପରେ ଅଭିମାନ କଲି, ନାଇଁ ମୁଁ ଯାଇପାରୁନି, ମାନେ ସେ ଡାକିଲେ ବି ମୁଁ ଆଉ ଯିବିନି। ଏମିତି ଗୋଟେ ଅଭିମାନ ରହିଗଲି, ନାଇଁ ଜଗା ଡାକିଲେ ବି ମୁଁ ଯିବିନି। କହିଦେଲି ସତ, ମନରେ ହେଉଥାଏ ସତରେ କ'ଣ ଯିବିନି। ତାପରେ ଏମିତି ହେଲା। ତାପରେ ହଠାତ୍ ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା ପୁରୀ ଆସିବା ବୋଲି। ପୁରୀ ଆସିଲି, ସେଦିନ ସନ୍ଧ୍ୟାରେ ମହାପ୍ରଭୁଙ୍କ ଦର୍ଶନ କଲି, ବହୁତ ଭଲ ଲାଗିଲା। ଆଉ ଅଭିମାନ କେତେ ଦିନ କରିବି ଜଗା ଉପରେ? ସିଏ ତ ତାଙ୍କରି ପାଇଁ ଆଜି ଏ ଦିନ। ଯଦି ଆମେମାନେ ଭଲ ଦିନ କାଟୁଛେ।
ନାଇଁ, କ'ଣ ପାଇଁ ଅଭିମାନ କରିଥିଲ?
4 ବର୍ଷ ହେଲାଣି ପାଖରେ ଥାଇକି ଆସିପାରୁନଥିଲି।
କ'ଣ 4 ବର୍ଷ ଥାଇ ପାଖରେ ଥାଇ ଆସିପାରୁନ, ସେ ତ ତମ ଉପରେ ଡିପେଣ୍ଡ କରେ। ଆଚ୍ଛା, 4 ବର୍ଷ କ'ଣ ପାଇଁ ତାଙ୍କୁ ଦେଖିପାରୁନଥିଲ ବୋଲି ମନ ଭିତରେ ଗୋଟେ ଅଭିମାନ ଆସିଲା ଯେ ନାଇଁ ମୁଁ ତମକୁ ଦେଖିପାରୁନି, ମାନେ କ'ଣ ପାଇଁ ଦେଖିବ ବୋଲି ଏତେ ଚାହୁଁଥିଲ?
ମୋତେ ଲାଗିଲା କି ବୋଧେ ମୋ ତରଫରୁ କିଛି ଭୁଲ ହେଇଛି କି।
କାଇଁ, କ'ଣ ଭୁଲ କରିଥିଲ କି?
କିଛି ଭୁଲ ହେଇନି।
ଯଦି କିଛି ଭୁଲ ହେଇନି, ତାହେଲେ ମହାପ୍ରଭୁଙ୍କୁ ଦେଖିବା ପାଇଁ ତମ ମନ କାହିଁକି ଏତେ ଉଦ୍ବେଗ ରହୁଥିଲା?
ଉଦ୍ବେଗ ରହୁଥିଲା, ମାନେ ଜଗା କୃପା କରିନାହାନ୍ତି, ସେଇଥିପାଇଁ ମୁଁ ଆସିପାରୁନି।
ଆରେ ଆସିପାରୁନ ବୋଲି କୃପା କରିନି, ଆଉ କ'ଣ କୃପା କରିଛନ୍ତି?
କୃପା ବହୁତ କିଛି କରିଛନ୍ତି।
କ'ଣ କୃପା କରିଛନ୍ତି ଗୋଟେ କହିଲେ?
କୃପା ମୋ ସାଙ୍ଗରେ ବହୁତ ଭଲ ଦିନ ବି ବିତିଛି। ଆମ ମାନେ ପରିସ୍ଥିତି ଭଲ ନଥିଲା, ସେଇ ଜଗା।
ତ କ'ଣ ମହାପ୍ରଭୁ କରିଛନ୍ତି ସେଇଥିପାଇଁ ତ ତମେ କହୁଛ ଯେ ମୁଁ ତାଙ୍କୁ ଦେଖିବା ପାଇଁ ବ୍ୟଗ୍ର, ମୋତେ ଡାକୁନ ବୋଲି ଅଭିମାନ କଲ ନା। ତେଣୁ କ'ଣ ମହାପ୍ରଭୁ ହାନି ଲାଭ ସୁଖ ଦୁଃଖ ଭଲ ମନ୍ଦରେ ବୁଝିଛନ୍ତି ଆଉ ଯାହା କରିଛନ୍ତି କିଛି ସେଇ କଥା ଟିକେ କୁହ, ହେଲେ ସମସ୍ତେ ଜାଣନ୍ତୁ, ଆମେ ବି ଟିକେ ଡାକିବୁ।
ଆଜ୍ଞା, 5-6 ବର୍ଷ କଥା କହୁଛି। ତ ଆମ ଘର ନଥିଲା, ଏମିତି କମ୍ ଘର ନଥିଲା। ଇଏ ସିଏ ଜଗା ସବୁବେଳେ ଡାକେ, ଆମେ ଗୋଟେ ଭଲ ଘରେ ରହିପାରିବୁନି କି ଭଲ ମାନେ ଭଲରେ ଯେମିତି ଆମେ ମାନେ ସୁଖରେ ରହିପାରିବୁନି। ଜଗା ବହୁତ କିଛି ଆମ ପାଇଁ କରିଛନ୍ତି। ମୁଁ ବି ବହୁତ ଅନୁଭବ କରିଛି ଜଗାକୁ, ବହୁତ କିଛି କରିଛନ୍ତି। ତାପରେ ଆସିପାରିଲିନି ମନେ।
ନାଇଁ, ତମେ ଆସିବାଟା ରଖ, ତମେ ଆସିପାରିଲନି ଏଇଟା ତମ କଥା, ମହାପ୍ରଭୁଙ୍କ କଥା। ମହାପ୍ରଭୁ ତ ଡାକିଲେ, ମହାପ୍ରଭୁ ତମ ପାଇଁ କ'ଣ କରିଛନ୍ତି ଯୋଉଟା କି ଭୁଲ? ଘର କଥା ଟିକେ କହିଲ ଯେ ଘର କ'ଣ କେମିତି ହେଲା, ଘର ଖଣ୍ଡେ ହେଇପାରୁନଥିଲା, କେମିତି କ'ଣ ହେଲା କହିଲ?
ଘର ହେଲା, ତାପରେ ବାପାଙ୍କ ଦେହ ବି ଭଲ ନଥିଲା। ତାପରେ ଅପରେସନ୍ ହେଇଥିଲେ ବାପା, ମାସେ ଦେଢ଼ ମାସ ଥିଲେ, ଓଟିରେ ଥିଲେ। ଜଗାଙ୍କ ପାଖକୁ ଆସି ବହୁତ କହିଛି ଜଗା ବି ବହୁତ ସାହାଯ୍ୟ କରିଛନ୍ତି। ଜଗା ଆମକୁ କ'ଣ ବହୁତ ମାନେ ଉପକାର କରିଛନ୍ତି ଜଗା, ବହୁତ ଭଲ ଲାଗିଲା।
କ'ଣ କର?
ମୁଁ ବର୍ତ୍ତମାନ ପଢ଼ୁଛି।
କ'ଣ ପଢ଼ୁଛ?
ଏଇ କମ୍ପିଟେଟିଭ୍ ପ୍ରିପେୟାର ହେଉଛି।
କମ୍ପିଟେଟିଭ୍। କ'ଣ ପଢ଼ାପଢ଼ି କଲ?
ଆଜ୍ଞା।
କ'ଣ ପଢ଼ାପଢ଼ି କରିଛ, କୋଉ ଯାଏଁ ପଢ଼ିଛ?
ମୁଁ ITI କରିଛି, ଡିପ୍ଲୋମା ବି କରିଛି ଇଲେକ୍ଟ୍ରିକାଲ।
ITI କରିଛ, ଡିପ୍ଲୋମା କରିଛ ଇଲେକ୍ଟ୍ରିକାଲରେ, ନାଇଁ କି? ଏବେ କମ୍ପିଟେଟିଭ୍ ପ୍ରିପେୟାର କରୁଛ। ଆଚ୍ଛା, ଏଇ ପଢ଼ାପଢ଼ି ଭିତରେ ତମେ କେବେ ମହାପ୍ରଭୁଙ୍କୁ ଡାକିଛ, ଶୁଣିଛନ୍ତି?
ହଁ, ଶୁଣିଛନ୍ତି, ବହୁତ କଥା ଶୁଣିଛନ୍ତି।
କେମିତି କ'ଣ ଶୁଣିଛନ୍ତି?
ଡାକେ, ମୁଁ ଯାହା ବି ଡାକେ ଭଗବାନ ସମର୍ପଣ କରେ କି ମୁଁ ଯାହା ବି ଜଗା କରିବ ଭଲ। ମାନେ ଏଇ ଲାଇନ୍ରେ ଆସିବାର ମୋର ନଥିଲା। ତାପରେ ମୁଁ ଜଗାକୁ କହିଲି କି ନାଇଁ ଏମିତି ମୋର ଇଏ ଅଛି, ମାନେ ଚାହୁଁଛି ପଢ଼ିବା ପାଇଁ, ଇଏ ପାଇଁ ଜଗାକୁ ମାନେ ମୋ ମନରେ ଯାହା ବି କରେ ଭଗବାନଙ୍କୁ ସମର୍ପଣ କରି କରେ କି ଏଇଟାରେ ଯାହା ହେବ ତୁ ଇଏ କରିବୁ, ଯଦି ଭଲ ହେବ ତୁ କରିବୁ, ମନ୍ଦ ହେଲେ ବି ତୁ କରିବୁ। ତାପରେ ଜଗା ମାନେ ସମର୍ପଣ କରିକି ଏବେ ବି ସେ ଲାଇନ୍ରେ ବସି ପଢ଼ୁଛି ଏବେ। ଆଉ
ତମର ଏଇ ଲାଇନରେ ଇଚ୍ଛା ନଥିଲା ଇଲେକ୍ଟ୍ରିକାଲ ଡିପ୍ଲୋମା କରିବା ପାଇଁ?
ଇଚ୍ଛା ଥିଲା, କିନ୍ତୁ ମାନେ ମୁଁ ସେଟା ଯେହେତୁ ଗୋଟେ ଆମର ଦଶମ ସରିଲା ପରେ ଆମକୁ ସେଇଠୁ ଗୋଟେ ଆମର ମାଇଣ୍ଡଟା ସେଟା ହୁଏ, ଆମେ କୁଆଡ଼େ ଯିବା, ଆର୍ଟ୍ସ ପଢ଼ିବା, ସାଇନ୍ସ ପଢ଼ିବା କି ଟେକ୍ନିକାଲ୍ ପଢ଼ିବା, ସେଇଠୁ ଇଏ ହୁଏ। ତ ସେଇ ଲାଇନ୍ରେ ମୁଁ ଜାଣିନଥିଲି କି ସେଇ ଲାଇନ୍ରେ ପାଠ ପଢ଼ିଲି। ତାପରେ ଜଗାକୁ ଇଏ କଲି ନା ଯାହା କରିବୁ ତୁ କରିବୁ, ଯଦି ସେଇ ଲାଇନ୍ରେ ମୁଁ ଯାଉଛି ସେଇ ଲାଇନ୍ରେ ଗୋଟେ ଭଲ ଜାଗାରେ ମୋତେ ନେଇକି ପହଞ୍ଚେଇବୁ। ଏ ଯାଏଁ ମୁଁ ପହଞ୍ଚିନି, କିନ୍ତୁ ସେଇ ଲାଇନ୍ରେ ପାଠ ପଢ଼ୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆମ ଜୀବନରେ ଯେତେ ଯାହା ବି ଝଡ଼ଝଞ୍ଝା ଆସୁ, ଆମେ କେବେ ଭଗବାନଙ୍କୁ ଛାଡ଼ିବାନି, କାରଣ ଭଗବାନଙ୍କ ଛଡ଼ା ଏ ଦୁନିଆରେ କିଛି ବି ନାହିଁ। ଭଗବାନଙ୍କୁ ଛାଡ଼ିକି ଆମେ କେବେ ଆଗକୁ ଯାଇପାରିବା ନାହିଁ। ଯାହା ବି ହେଇଯାଉ, ଯେତେ ଦୁଃଖ କଷ୍ଟ ଆସୁ, ଆମେ ସମସ୍ତେ ଖୁସିରେ ଭଗବାନଙ୍କୁ ଡାକନ୍ତିନି, ଦୁଃଖ ହେଲେ ଆମେ ଭଗବାନଙ୍କୁ ଡାକନ୍ତି। ଆମେ ଖୁସି ଦୁଃଖ ଉଭୟ ଭଗବାନ ସମସ୍ତେ, ଆମେ ସେ ଭଗବାନଙ୍କୁ ଦୂର କରିଦେଇପାରିବା ସତ, କିନ୍ତୁ ଭଗବାନ ଆମକୁ କେବେ ଛାଡ଼ି ପାରନ୍ତିନି। ଆମେ କେବେ ନାହିଁ ଏ କାମଟା ମୋର ହେଇପାରିଲା ନାହିଁ, ଛାଡ଼ ତତେ ମୁଁ ପୂଜା କରିବିନି, ତୋ ମନ୍ଦିର ଯିବିନି, ଆମେ ଏମିତି ବେଳେବେଳେ କହିଦିଅନ୍ତି, କିନ୍ତୁ ସେଇଆ ନୁହଁ, ସିଏ ଆମକୁ ଛାଡ଼ି ପାରନ୍ତିନି।
ଜୟ ଜଗନ୍ନାଥ ଟିଭି ଦେଖ?
ନିହାତି ଦେଖେ, ମୋବାଇଲରେ ବି ଦେଖେ, ଟିଭିରେ ଦେଖିପାରେ ନା ଯଦିଓ, ମୋବାଇଲରେ ସବୁଦିନ ଦେଖେ, ଜଗନ୍ନାଥ ଟିଭିରେ ଦେଖେ, ଆଉ ନମିତା ମ୍ୟାମ୍ଙ୍କ ଗୀତ ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।